Jay Jagannath, welcome to our channel Odia Foods and Travels. ଦର୍ଶକ ବନ୍ଧୁ, କାଲି ରାତି ଯେଉଁ ଆମେ ନୁଡୁଲ୍ସ ତିଆରି କଲୁ, ଆପଣ ତ ଦେଖିଥିବେ, ମୁଁ ନିଜେ କରୁଥିଲି। କିନ୍ତୁ ବାସନ ଗୁଡ଼ା ବହୁତ ରହିଯାଇଛି। ମ୍ୟାଡ଼ାମର ହାତ ଯେହେତୁ ପ୍ରୋବ୍ଲେମ୍ ଅଛି, ସେ ପାଣି ହାତ ହେଲେ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୋତେ ଟିକେ ଆଜି କାମ କରିବାକୁ ପଡ଼ିବ, ବାସନ ଗୁଡ଼ା ମାଜିବାକୁ ପଡ଼ିବ। ଆପଣ କ'ଣ ଭାବୁଥିବେ ସେଟା ଅଲଗା କଥା। ହାତଟା ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି। ବାଁ ହାତର ଗୋଟେ ଆଙ୍ଗୁଳିଟା ଟିକେ ସେ କ'ଣ ଗାର୍ଡେନିଂ କରୁଥିଲା, ତାର କ'ଣ ଗୋଟେ କେଞ୍ଚି ହେଇଯାଇଛି, ଯାହାଫଳରେ କି ସେ ପାଣି ହାତ ହେଲେ ସେଟା ସେପ୍ଟିକ୍ ହେବ କି କ'ଣ ହେବ। ସେଥିପାଇଁ ମୁଁ ସବୁଦିନ ସେ କାମ କରୁଛି। ଦିନେ ଆମେ କାମ କରିଦେଲେ ଅସୁବିଧା କ'ଣ ଅଛି? ନିଜ କାମ ନିଜେ କଲେ କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ବାସନଟା ଟିକେ ମାଜିବି। ଶାଗ ଗୋଟେ ସେ ଟାଣି ଦେଇଛି, ଆମ ବାଡ଼ିରେ ଶାଗ ହେଇଛି, ତେଣୁ ସେ ଶାଗ ଗୁଡ଼ା ଟିକେ ଧୋଇଦେବା। ତାପରେ ମୋର କିଛି ଖାଇକି ସକାଳୁ ମୁଁ ଯିବି ମୋର କର୍ମକ୍ଷେତ୍ରକୁ। ସେଥିପାଇଁ ମୋତେ ଟିକେ ଏବେ ବାସନ ମାଜିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ମୁଁ କେମିତି ବାସନ ମାଜୁଛି। ଆପଣ ଦେଖନ୍ତୁ, ସତରେ ମୁଁ ମାଜୁଛି କି ମିଛ କହୁଛି। ଚାଲନ୍ତୁ ଯିବା, ଦେଖିବା ସେ ବାସନ ଗୁଡ଼ା, କାଲି ଯେଉଁ ରାତି ନୁଡୁଲ୍ସ ହେଇଥିଲା ସେଇ ବାସନ ଗୁଡ଼ା କି ନାହିଁ, ଆପଣ ଦେଖିପାରିବେ। ତେଣୁ ଚାଲନ୍ତୁ ଯିବା। ଏଇଠି ଆମର ବାସନ ମଜା ହୁଏ, ଏଇଠି ବି ବାସନ ମାଜି। ଏଇଠି ସବୁ ଦେଖନ୍ତୁ, କାଲି ଯେଉଁ ନୁଡୁଲ୍ସ ହେଇଥିଲା ଏଇଗୁଡ଼ାକ ସବୁ, ଏଇଟା ସବୁ ଜିନିଷ ଗୁଡ଼ାକ, ଏଇଟା ସର୍ଭିଂ ପ୍ଲେଟ୍ ଗୁଡ଼ାକ, ଏ ଦୁଇଟା କଣ୍ଟା ଚାମଚ। ଫାଷ୍ଟ ଏଇ ଶାଗ ଗୁଡ଼ାକ ଅଛି, ଶାଗ ଗୁଡ଼ାକ ଧୋଇଦେବା। ଏଠି ଟ୍ୟାପ୍ଟା ଲାଗିଛି, ଦେଖିପାରୁଥିବେ। ପାଣି ଅତ୍ୟଧିକ ଆବଶ୍ୟକତାଠୁ ଅଧିକା ଖର୍ଚ୍ଚ କରିବେନି, କାହିଁକିନା ପାଣିଟା ୱେଷ୍ଟ କଲେ ପାଣି ପାଇଁ ଦିନେ ହଇରାଣ ହେବେ। ଯେତିକି ଆବଶ୍ୟକ ସେତିକି ପାଣି ୟୁଜ୍ କରିବେ, ଅଧିକା ପାଣି ନଷ୍ଟ କରିବେ ନାହିଁ। ସେଥିପାଇଁ ମୁଁ ଟ୍ୟାପ୍ଟା ବନ୍ଦ କରିଦେଲି। ଶାଗଟା ଥରେ ଧୋଇଲେ ହେବନି, ଦୁଇଥର ଧୋଇବାକୁ ପଡ଼ିବ। ସେଟା ଭିଜା ହେଇଥିଲା ଆଗରୁ, ଆଉ ଥରେ ଧୋଇଦେବା। ତେଣୁ ପାଣି ଟିକେ ମୁଁ ଆଉ ଥରେ ଏବେ ଟପଅପ୍ କରୁଛି। ପାଣିଟା ପୁରିଗଲା ପରେ ପୁଣି ଧୋଇବା। ନିଜ କାମ କରିବାରେ କିଛି ଲଜ୍ଜା ନାହିଁ, ନିଜ କାମ ନିଜେ କରନ୍ତୁ। ସ୍ତ୍ରୀ ଲୋକମାନେ ସବୁବେଳେ କାମ କରୁଛନ୍ତି। ଯଦି କେବେ ତାଙ୍କର ଦେହ ଅସୁସ୍ଥ ହୁଏ, ନିଜେ କରନ୍ତୁ, କିମ୍ବା ଆପଣଙ୍କର ଯଦି କିଏ ଥିବେ ସହଯୋଗ କରିବା ପାଇଁ, ସେମାନେ କରନ୍ତୁ। ଆମର କେହି ନାହାନ୍ତି, ଆମେ ବାହାରେ ଯେହେତୁ ରହୁଛୁ, ସେ ଏକୁଟିଆ ରହୁଛି, ଟିକେ ସାହାଯ୍ୟ କରିବା। ଆଉ ଥରେ ଧୋଇଦେବା ଶାଗଟା।
ଏଇଟା ଫାଷ୍ଟ ପ୍ଲେଟ୍ ଗୁଡ଼ା ଧୋଇଦେବା।
ମୋର କାମ ପଡ଼େ, ସବୁ କାମରେ ସାହାଯ୍ୟ କରେ। ମୋର ଯେଉଁ ମେସିନାରୀ କାମ ହୁଏ ଆମର ୱାର୍କସପ୍ରେ, ସେଟା ଧୁଆ ଧୁଇ ଖୋଲା ଖୋଲି କରିବା ପାଇଁ ବି ସାହାଯ୍ୟ କରେ। ତେଣୁ ତା କାମରେ ମୁଁ ସାହାଯ୍ୟ କରୁଛି, ସେ ମୋ କାମରେ ସାହାଯ୍ୟ କରୁଛି। ତେଣୁ ଆପଣଙ୍କ ଘରେ ଆପଣଙ୍କର ଯଦି କାମ, ଯେଉଁମାନେ ସବୁ ମିଶିକିରି କାମ କରନ୍ତୁ, କାହାର ଅସୁବିଧା ହେଲେ ଅନ୍ୟ ଜଣେ ବି ସାହାଯ୍ୟ କରନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ସବୁ କାମ ସମସ୍ତେ କରି ଶିଖିବା ଦରକାର। ମାନେ ଘାସ କଟାଠୁ ବୁଡ଼ା ତୋଳା ପର୍ଯ୍ୟନ୍ତ ସବୁ କାମ ଶିଖିଥିଲେ କିଛି ଅସୁବିଧା ନାହିଁ। କେତେବେଳେ ଆପଣଙ୍କର ଅସୁବିଧା ବେଳେ କାମରେ ଆସିବ। ତେଣୁ ସବୁ କାମ କରି ଶିଖନ୍ତୁ। ନିଜ କାମ କଲେ ଲଜ୍ଜା କରିବା କ'ଣ ଅଛି? ମୁଁ ଆଜି ଏ ଭିଡ଼ିଓଟା ଅପଲୋଡ଼ କଲି କ'ଣ ପାଇଁ? ଆପଣମାନେ ଯେଉଁମାନେ ଘରେ ସବୁ ମିଶିକିରି ରହୁଛନ୍ତି, ସବୁ ମିଶିକିରି କାମ କରନ୍ତୁ, କାହାର ଅସୁବିଧା ବେଳେ ସହଯୋଗ କରନ୍ତୁ, ଭଲ ସମ୍ପର୍କ ରହିବ, ଆପଣଙ୍କର ଭଲ ବଣ୍ଡିଙ୍ଗ ରହିବ। ତେଣୁ ସେଥିରେ କିଛି ଫିଲ୍ କରିବା ଦରକାର ନାହିଁ। ଏଗୁଡ଼ା କାଲି ୟୁଜ୍ ହେଉଥିଲା, ଯେଉଁ ଆମର ନୁଡୁଲ୍ସ ତିଆରି କରାହେଉଥିଲା, କିନ୍ତୁ ଏଗୁଡ଼ାକ ଆଗରୁ ରହିଯାଇଥିଲା, ସେଗୁଡ଼ା ଟିକେ ଧୋଇଦେବା ଏକାବେଳେ। ଆପଣଙ୍କ ଘରେ ଯଦି ଝିଅ ଥିବ, ସେ ଆପଣଙ୍କୁ ସାହାଯ୍ୟ କରୁଥିବ ରୋଷେଇରେ। କିନ୍ତୁ ଆମର ଯେହେତୁ ଝିଅ ନାହିଁ, ପୁଅ ଦୁଇଟା ଖାଲି, ଆମେ ତ ନିଜେ କରିବାକୁ ହିଁ ପଡ଼ିବ। କ'ଣ କରିବା, ଆମ ଭାଗ୍ୟରେ ତ ଝିଅ ନାହିଁ। ତେଣୁ ମନ ଦୁଃଖ କଲେ କ'ଣ ହେବ? ଆମେ ଯେଉଁ କଲରା ଗଛ ରୋଇଥିଲୁ, ଏଇ କଲରା ଗଛଟା ଏମିତି ମାଡ଼ିଛି। ଏଇ ପଟ ଖରାପ ହେଇଯାଇଛି, କିନ୍ତୁ ସେପଟା ଭଲ ଅଛି। ଏଇ କଲରା ସେମିତି। ଆମର ରୋଷେଇ ଘର ଭିତରେ ଗୋଟେ ସିଙ୍କଟା ଅଛି, ସେଠି ବି ବାସନ ଧୋଇବା ପାଇଁ ବି ସୁବିଧା ଅଛି। ମୁଁ ବାହାରେ ସୁବିଧା ହେବ, ଏଠି କମ୍ଫର୍ଟେବୁଲ୍ ହେବ ବୋଲି ମୁଁ ଏଇଠି ଧୋଉଛି। ଆପଣଙ୍କୁ ଦେଖିବା ପାଇଁ ଅସୁବିଧା ହେବ। ସେ ଭିତରେ ବି ଆପଣ ଦେଖିଥିବେ ଗୋଟେ ସିଙ୍କ ଲାଗିଛି। ତେଣୁ ଏବେ ପାଣିଟା ଟପ ହେଇଗଲା, ଏବେ ଧୋଇବା ଆରମ୍ଭ କରିବା। କୌଣସି କାମ ଛୋଟ କାମ ନୁହେଁ। ମନରେ ଯଦି ଭାବିବେ ଏଇଟା ଛୋଟ କାମ, ସେଇଟା ଛୋଟ କାମ, କିନ୍ତୁ ନିଜ କାମ ନିଜେ କରିବାଟା ସମସ୍ତଙ୍କଠୁ ଭଲ। କାହାରି ଉପରେ ନିର୍ଭର ନ କରିକି ନିଜ କାମ ନିଜେ କରନ୍ତୁ। ତେଣୁ ମୁଁ ଟିକେ ସାହାଯ୍ୟ କଲି, କିଛି ଅସୁବିଧା ନାହିଁ। ସିଏ ମୋତେ ମୋ କାମରେ ସାହାଯ୍ୟ କରୁଛି, ମୁଁ ତାକୁ ସାହାଯ୍ୟ କରୁଛି। ଏମିତି ହେଉଛି ସମ୍ପର୍କ, ଏମିତି ହେଲେ ସମ୍ପର୍କ ବଢ଼େ। ଯେହେତୁ ତାର ଆଜି ଅସୁବିଧା ଅଛି, ସବୁଦିନ ସେ କରୁଛି, ତାର ଅସୁବିଧା ସମୟରେ ଯଦି ମୁଁ ସାହାଯ୍ୟ ନ କରିବି, ଭଲ ସମ୍ପର୍କ ରହିବନି। ସେଥିପାଇଁ ମୁଁ କହିଲି। ଆପଣ କ'ଣ ଭାବୁଛନ୍ତି କମେଣ୍ଟ କରିବେ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଅଲ୍ the best. ଚାଲନ୍ତୁ।
खत्म, bye bye, Tata, good bye, गया।